ଭାଇ ଏବେ ଆଜି ଚେନ୍ ସ୍ପକେଟ୍ ଆଜି ଚେଞ୍ଜ କରିବା ସରିଯାଇଛି। ତ ରେଟ୍ଟା ଦେଖିପାରୁଥିବେ, 1857 ରେଟ୍। ଗୋଟେ ଦେଖିବା କେମିତି କ'ଣ ହେଉଛି। ସରିଲା ଆଉ R15 V3ର ଚେନ୍ ସ୍ପକେଟ୍ ଚେଞ୍ଜ ହେବ। ଆଉ ଗୋଟେ ଏଇଟା ଚେଞ୍ଜ କରିବା। ଖାଇଲେ ଯେବେ ଚେଞ୍ଜ ହେବ ଆଜି। ଆଉ ରେଟ୍ଟା ଦେଖିପାରୁଥିବେ।
ବାରକୋଡ଼ଟାକୁ ମାନ ଆଉ ପ୍ରାଇସ୍ ଆସିବ କେତେ? ବାରକୋଡ଼ଟାକୁ ମାନେ ପ୍ରାଇସ୍ ଆସିବ କେତେ? ହଁ, ମୁଁ ଆଉ ଗୋଟେ ଦେଖୁଥିଲି।
ଭୁଲିଯିବ ନା ଆଉ ଖାଇବନି, ଖାଇବାଟା ଭୁଲିଯିବ।
ତା ବାପା ତାକୁ ଘରୁ କାଢିଦବ।
ମୋ ଭାଇ ମାନେ ମୋ ତମ ମାମୁଁ ଭାଇ
ଭାଇ।
ନବୀନ ପଟ୍ଟନାୟକ ଭାଇ ପେନସନ ବି ଆପ୍ଲାଏ କରୁଛି।
ବସିବା ପୋଜିସନ୍ ତ ପୁରା ଅର୍ଡ଼ର ହେଇଛି ଆଉ ତ ଲୋଡ଼ ପଡ଼ିବ ହାତ ଉପରେ ଆଉ ଅଣ୍ଟା। ଧରିବ କି? ଭାଙ୍ଗି ସେ ଶେଷ ହେଇଛି।
ଲୋଡ଼ ଯାଉଥିବ, 2-3 ବର୍ଷ ଖଡ଼ ଖଡ଼ ହଉଥିବ।
ହୁଁ, ଖଡ଼ ଭିଡ଼ି ଦେବ ଅଧିକ ଖଡ଼ ଖଡ଼ ଖଡ଼।
ନାଇଁ, 2-2.5 ଲକ୍ଷ ଟଙ୍କା ଗାଡ଼ିଟା ସାଉଣ୍ଡ।
ବାବୁ, ଖାଇସାରିଲୁଣୁ?
ଖାଇନ ତମେ? ଖାଇବା ଛାଡ଼ିନ?
ଖାଇବା ଛାଡ଼ିଦବ, ଖାଇବନି।
ଟାଇମ୍ ଆଇଲାଣି।
କହିଲି ଯେ କହିଲା ଏଇଟା ସରିକି ଖାଇବି। ପୁରା ମୁଡ୍ ଭଲ ଅଛି।
ଆଉ ମେଣ୍ଟାଲ କଣ କହିଲା ଜାଣିଛ କି? ହେଲା ଚଚକାଜି ତିନିଟା ମୁଁ ମାଗିବି ହେଲା, ହେଉଛି ନା ଦେଖିବା ଆଉ।
ଫୋନ୍ କିଣିବ ନାଇଁ?
ଫୋନ୍ ମାଗିବି ଡବାରେ ମାଗିବି। ତମ ପୋଖରୀଟା କୋଉଠି? ତାଙ୍କର ପୋଖରୀ କୋଉଠି? ତମ ପଛପଟ ନା ଆଗ ପଟେ?
ହଁ। କେତେ ବର୍ଷ କାମ ଶିଖିଲଣି? 2-3 ବର୍ଷ ହବ।
6 ବର୍ଷ।
6 ବର୍ଷ ନା?
6 ବର୍ଷ ଗ୍ୟାରେଜ 8।
8 ବର୍ଷ ନାଇଁ?
ଏଠି ଆସିଲେ 6 ବର୍ଷ ହେଲା।
ହୁଁ।
କାମ ଶିଖିନି 8 ବର୍ଷ।
ଫାଷ୍ଟ ଏଠୁ ଷ୍ଟାର୍ଟ କଲ ନାଇଁ କାମ ଗାଁରେ?
ଇଏ ନିଜେ ଫୋନ କଲା, ନିଜେ ଫୋନ କଲା। ଜାଣିଲନି, ଆମ ଶ୍ୱଶୁର ଗାଁକୁ ଫୋନ କରି ପଚାରିଲା, ଆରେ ହରସ କିଏ ରେ? ସେ କହିଲା ବୋରିଆ ସାହି। କହିଲା ତମ ଘର ହରସ। ମୁଁ କହିଲି ଜାଣା ନାହିଁ ତ ଜାଣା ଲୋକକୁ ପଚାରେ, ତୁମ ଏତେ ବାତ କର। ତୁମେ ମତେ କହୁଛି ଫରେନର କି ହିନ୍ଦୀ କହୁଛ।
ଭାଇ କହିଲେ ସେ କଣ ବୋଲି କହୁଛି।
ଆମର ଏବେ ଲକଟା ବି ଲାଗୁଛି। ଲକଟା ଲାଗିଲା ପରେ
ଆର ପକେଇଥିଲେ ଏପଟରୁ ଆମର ତାର ମନ।
କ'ଣ ହବ?
ପାଠ ଆଠ ନା, ଖାଲି ପଇସା।
ସାଇନ୍ସ ପଢୁଛୁ? ସାଇନ୍ସ।
କହିପାରିବନି।
ଦେଖିଦେଲା ଟିକେ କଲେଜ।
ମୋର ଦୁଇଟା ଚ୍ୟାନେଲ୍ ଚାଲିଛି।
ତତେ।
ତୁ ସ୍ପେଲିଂ ଦେଖିକି କହିବୁ।
ଆଉ ତୁ କଣ ସାଇନ୍ସ ଷ୍ଟୁଡେଣ୍ଟ ବୋଲି କହୁଛୁ?
ତମ ଟେପଟା ପରିମାଣ ଇଞ୍ଜିନିୟର ହେଲା ବାଣପୁରର।
ବୋଲେ ଆମର ଟିକେ ମଗଉନୁ, ଆମେ ବିଜା ପଳା ସେଇଠିକି।
ମେକାନିକାଲ ପଳେଇ ଉପରେ କରୁଛ କି ଖାଇବା ପିଇବା ଆଗରୁ ଏଇଟା ସବସ୍କ୍ରାଇବ ଆଉ ଗୋଟେ କୋଉଟା କହିଲ?
ଆମର ଏଇ ଏବେ ଚାଲିଛି ଫିଟିଙ୍ଗ, ଏବେ ଚାଲିଛି ଭାଇମାନେ। ଆଉ ଆଗରୁ ଏଇ ଚେନ୍ଟା ଟିକେ ବଡ଼ କିଏ, ଚଉଡ଼ା ଟିକେ ହେବ। ହଁ, ଚେନ୍ଟା ଚଉଡ଼ା ହେବ। ନା ନାଇଁ, ଆ ଦେଖୁଛୁ ସାଇଜ। ନା ନାଇଁ, ପୁରୁଣା ହେଲେ ଚେନ୍ଟା ଟିକେ ଦୃଷ୍ଟି ବଡ଼।
R15 ଟା ଏଠିକାର ପାର୍ଟସ ଲାଗିଥିବ ସେଇ ଭିତରେ।
ସେ କୋଉଟା ଲଗେଇ ମତେ ଏତେ ସମୟ ଲାଗିବ।
ଆମର ଭାଇ କହିଲେଣି R15 ସବୁଠୁ ମାନେ କଷ୍ଟଲି କଣଟି, ବେକାର ନାହିଁ କି? ଆମର ଫାଇନାଲି ଦେଖିପାରୁଥିବେ, ଆମର ହେଇଗଲା ଚେନ୍ ସ୍ପ୍ରକେଟ୍ ନୂଆ ଇଏ ହେଇଗଲା। ତ ଏମିତି ଆଉ ରେଟ୍ କିଛି ଲାଗିଲା 1800 2000 ଭିତରେ ଖର୍ଚ୍ଚ ହେଲା। ତମମାନଙ୍କୁ ବୁଲି ବୁଲି ଆମର ଚେନ୍ ସ୍ପ୍ରକେଟ୍ ଖାଇଗଲା। ଭାଇମାନେ, ପ୍ଲିଜ୍ ସବସ୍କ୍ରାଇବ୍ କରିବେ ଚ୍ୟାନେଲକୁ। ଆଉ ରହୁଛି, ପୁଣି ମିଶିବା ନୂଆ ଭିଡ଼ିଓରେ। Okay, bye bye, tata, good night, good morning, all my friend, family, YouTube.